ଆଗ ଜନ୍ମଦିନ ଆଉ ତାପରେ ହୋଇଥାନ୍ତା ପୁଅର ବାହାଘର। ଜନ୍ମଦିନ ଥିଲା 15 ତାରିଖରେ ଆଉ ବାହାଘର ଥିଲା 18 ତାରିଖରେ। ବାହାଘର ପାଇଁ ଭେଣ୍ଡିଆ ପୁଅର ମନରେ କାହିଁ କେତେ ଖୁସି। ପୁଅର ବିବାହ ପାଇଁ ଘରକୁ ଆସିବା ଆରମ୍ଭ କରିଥିଲେ କୁଣିଆ ମୈତ୍ର। ବାହାଘର ପାଇଁ ପୁଅର ଲଗ୍ନ ସରିଥିଲା, ନିମନ୍ତ୍ରଣ ପତ୍ର ବି ବଣ୍ଟା ସରିଥିଲା, ଆଉ ସରିଥିଲା ବିବାହ ପାଇଁ ସାମଗ୍ରୀର କିଣାକିଣି। କିନ୍ତୁ ବିଧିର ବିଧାନ ଥିଲା ଓଲଟା। କରୋନା ତାଣ୍ଡବରେ ମଉଳିଗଲା ଗେଲବସରିଆ ପୁଅକୁ ବାହା କରିବାର ସ୍ୱପ୍ନ। ଦୁଃଖର ବାଦଲ ଫଟା ବର୍ଷା ଓଜାଡ଼ି ହୋଇପଡ଼ିଲା ଖୁସିର ମହଲରେ। କାରଣ କରୋନା ରୂପୀ ରାକ୍ଷସ ବିବାହର ଠିକ୍ 4 ଦିନ ପୂର୍ବରୁ ଛଡ଼ାଇ ନେଇଥିଲା ମାଠାରୁ ପୁଅକୁ। ଆଉ ଲେଖି ହୋଇଥିଲା କରୋନାର କଳା ଇତିହାସରେ ଆଉ ଏକ କୋହଭରା ଦୁଃଖର କାହାଣୀ। ଆଜି ହେଉଛି 18 ତାରିଖ, ହୋଇଥାନ୍ତା ପୁଅର ବାହାଘର, କିନ୍ତୁ ସବାରି ବଦଳରେ ପୁଅର ଉଠିଥିଲା ଶବ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅସୁରାଳି ଥାନା ସାହିରେ। ଭଦ୍ରକ ଗାଁର ପ୍ରାଣବନ୍ଧୁ ନାଥଙ୍କ 28 ବର୍ଷର ପୁଅ ଚନ୍ଦ୍ରମଣି ବାହାଘରର ମାତ୍ର 4 ଦିନ ପୂର୍ବରୁ କରୋନାରେ ମୃତ୍ୟୁ ହୋଇଛି। ଯେଉଁ ପୁଅକୁ ମା ବାଡୁଅ ପାଣିରେ ଗାଧୋଇ ଦେଇଥାନ୍ତା, ସେଇ ମା ପୁଅର ମଲା ମୁହଁରେ ଅବିର ବୋଳିଥିଲା। ଘରକୁ ନୂଆ ବୋହୂ ଆସିବା ଖୁସିରେ ଯେଉଁ ପରିବାର ଖୁସିରେ ଦିନ କାଟୁଥିଲା, ସେଇ ପରିବାର ଆଜି ପୁଅର ଫଟୋ ପାଖରେ ବସି ମୁଣ୍ଡ ବାଡ଼େଇ କାନ୍ଦୁଛି। ଗତ ଜୁନ୍ 11 ତାରିଖରେ ଚନ୍ଦ୍ରମଣିଙ୍କ ବିବାହ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିଲା। ଏହାର 3 ଦିନ ପୂର୍ବରୁ ଲଗ୍ନ ମଧ୍ୟ ହୋଇଥିଲା। ହେଲେ ହଠାତ୍ ଜ୍ୱର ହେବାରୁ କରୋନା ଟେଷ୍ଟ କରିଥିଲେ। ଟେଷ୍ଟରେ ପଜିଟିଭ୍ ଆସିଥିଲା। ସେଥିପାଇଁ ବିବାହ ତାରିଖ ଘୁଞ୍ଚାଯାଇ ଆସନ୍ତା ଜୁନ୍ 18 ତାରିଖରେ, ମାନେ ଆଜି ପାଇଁ ବାହାଘର ଧାର୍ଯ୍ୟ କରିଥିଲେ ଉଭୟ ପରିବାର। କିନ୍ତୁ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ ଓଲଟା। ତେବେ ଚନ୍ଦ୍ରମଣି ଡାକ୍ତରଖାନା ନ ଯାଇ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିଲେ। ହେଲେ ହଠାତ୍ ଚନ୍ଦ୍ରମଣିଙ୍କର ଦେହ ଗୁରୁତର ହୋଇପଡ଼ିଥିଲା। ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଡାକ୍ତର ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଡାକ୍ତରଖାନାକୁ ନେବା ସମୟରେ ଚନ୍ଦ୍ରମଣିଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ଯେଉଁ ପୁଅର ବାହାଘରରେ ଘର ଧୁମଧାମରେ ଫାଟି ପଡ଼ିଥାନ୍ତା, ସେ ଘର ଆଜି ପୁରା ନିସ୍ତବ୍ଧ ହୋଇପଡ଼ିଛି। Bureau report, Nandighosh digital.